କାର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ଗୁରୁତର। ବିଜେପିର ବରିଷ୍ଠ ନେତା ତଥା ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଫାଣ୍ଡି ନିକଟସ୍ଥ ଚିଟିଙ୍ଗି ଘାଟିରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶ୍ରୀ ମଲ୍ଲିକ ପାରଳାରେ ବିଜେପିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ପରିବାର ସହ ରାତି ପ୍ରାୟ 8ଟା ବେଳେ ମୋହନାରୁ ଫେରୁଥିବା ସମୟରେ ଚନ୍ଦ୍ରଗିରି ଫାଣ୍ଡି ଅନ୍ତର୍ଗତ ଚିଟିଙ୍ଗି ଘାଟିଠାରେ ସମ୍ମୁଖ ପଟୁ ଏକ ପଲସର ବାଇକ୍ ଦ୍ରୁତଗତିରେ ଆସି ତାଙ୍କ କାରକୁ ଧକ୍କା ଦେଇଥିଲା। ପ୍ରଶାନ୍ତ ମଲ୍ଲିକ ଏବଂ ବ୍ରହ୍ମପୁର ସାଂସଦ ପ୍ରତିନିଧି ଜିତେନ୍ଦ୍ର କୁମାର ବେହେରା ପଛ ସିଟ୍ରେ ବସିଥିବା ବେଳେ ମଲ୍ଲିକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ବାଇକ୍ ଚାଳକ ମେଗା ଜଳ ପ୍ରକଳ୍ପର କର୍ମଚାରୀ ମନୋଜ କୁମାର ବାରିକ, ବୟସ 30କୁ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତର କହିଛନ୍ତି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।